ଗୋଟେ ପଟେ ରକ୍ତ ରଞ୍ଜିତ ପାଲଟିଛି ବର୍ତ୍ତମାନ ଲୋୟର ପିଏମଜି। ଯୋଉ ରଣକ୍ଷେତ୍ର ଚାଲିଥିଲା ଏବଂ ଯୋଉ ଆନ୍ଦୋଳନ ଚାଲିଥିଲା, ଧୀରେ ଧୀରେ ଏ ଆନ୍ଦୋଳନ ବର୍ତ୍ତମାନ ଆପଣ ଦେଖୁଛନ୍ତି, କଂଗ୍ରେସ ଓଲଟା ମାଡ଼ରେ ହୁଏତ ଯୋଉ ସାମ୍ବାଦିକର ବର୍ତ୍ତମାନ ମୁଣ୍ଡ ଫାଟିଛି ଏବଂ ଏମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରିକି ଯୋଉ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ପୁଲିସର କଡ଼ା ପ୍ରହରା ଆପଣ ଦେଖୁଛନ୍ତି। ପୁଲିସର ଗୋଟେ ପଟେ ପୁରା ସଜାଗ ଅଛି, ଆଇନକୁ କେମିତି, ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଯୋଉ ଆନ୍ଦୋଳନ କରାଯାଉଛି। କାଲି ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ପୋଲିସ ଭ୍ୟାନ୍ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ଆପଣଙ୍କୁ ଆମେ ଗୋଟେ କଥା କହି ରଖି କହିବୁ, ଯେତେବେଳେ ସମସ୍ତଙ୍କର ସମାନତା ଅଧିକାର ଅଛି କି ସେମାନେ ଆନ୍ଦୋଳନ କରିବେ, ତାଙ୍କର ଦାବି ସରକାରଙ୍କ ପାଖରେ ରଖିବେ, କିନ୍ତୁ ଆଇନର ଉଲ୍ଲଂଘନ ଯଦି କରୁଛନ୍ତି, ତାଙ୍କୁ
ଆପଣ ଦେଖୁଛନ୍ତି,
ପୋଲିସ ତାଙ୍କୁ ଆସିକି ନିୟନ୍ତ୍ରଣ ରକ୍ଷା କରାଯାଇଛି, ତାହା ମଧ୍ୟ କରାଯାଉଛି। ଏଠି କଂଗ୍ରେସ ବର୍ତ୍ତମାନ ଉତ୍ତେଜିତ ଅଛନ୍ତି। ପୋଲିସ କଣ ପାଇଁ ତାଙ୍କର କଂଗ୍ରେସ ଭବନ ଭିତରେ ପହଞ୍ଚିଲେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆଜ୍ଞା, କଣ କହିବେ? ହାତ
ମୁଁ କହିବି, ସରକାର ତା ଦୋଷ ଲୁଚାଇବା ପାଇଁ ପୋଲିସ କି ଟଙ୍କା ଦେଇ କୁକୁର ଭଳି ପାଳୁଛି। ମୁଁ ଏଥର କହିବି, କାରଣ ତା ଦୋଷ ଯୋଉଭଳି ଭାବରେ ସେ ପ୍ରମାଣିତ କରିଛି, ସେ ଦୋଷୀ। ତେଣୁକରି ଦୋଷ ଲୁଚାଇବା ପାଇଁ ଏଇଭଳି ଭାବରେ ମାରାତ୍ମକ ଆକ୍ରମଣ କରିଛି। ପଇସା ଦେଇ ଆମେ ଭାବୁଥିଲୁ ପୋଲିସ ରହିଛି ନ୍ୟାୟ ଦେବା ପାଇଁ, କିନ୍ତୁ ସରକାର ପାଇଁ ନିଜକୁ ଆଗକୁ ଆଣି ବିରୋଧୀ ଦଳ ସାଙ୍ଗେ ଲଢ଼େଇ କରୁଛି ନିଜେ ପୋଲିସ।
ଆନ୍ଦୋଳନ କରିବାର କିଛି ଗୋଟେ ସୀମା ଅଛି? କୋଉଠି ନା କୋଉଠି ସୀମା?
କିଛି ସୀମା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ପୋଲିସ ନିର୍ମମ ଭାବେ ଆକ୍ରମଣ କଲା ଏବଂ କଂଗ୍ରେସ ଯୋଉଟା ଇତିହାସ ଭିତରେ ହେଇନଥିଲା, କଂଗ୍ରେସ ଭବନ ଭିତରେ ବସି ପୋଲିସ ଆକ୍ରମଣ କରି ଦେଖନ୍ତୁ କୋଉଭଳି ଭାବରେ ବାଡ଼େଇକିରି ହଟେଇଛି।
ଆପଣ ଦେଖୁଛନ୍ତି ସିଧାସଳଖ ଯାହା ଆମେ ବର୍ତ୍ତମାନ ଦେଖାଉଥିଲୁ କି କଂଗ୍ରେସ ତାର ନିୟନ୍ତ୍ରଣ ରକ୍ଷା କରୁଛି ଯାହା କହୁଥିଲେ, କିନ୍ତୁ ପୋଲିସ ଫୋର୍ସ ଭାବରେ, ବଳପୂର୍ବକ ଭାବେ କଂଗ୍ରେସ ଭବନ ଭିତରେ ପଶିକି ତାଙ୍କୁ ଆକ୍ରମଣ କରିଥିବା ସେମାନେ ସୂଚନା ଦେଉଛନ୍ତି। କଂଗ୍ରେସ ସମସ୍ତ ଛାତ୍ର ଏଠି ଧାରଣାରେ ବସିଛନ୍ତି। କହିବି, ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି ଯେ ପୋଲିସ କଣ ପାଇଁ କଂଗ୍ରେସ ଭବନ ପଶିଲା ଏବଂ ତାକୁ କଣ ପାଇଁ ଆକ୍ରମଣ କଲା, ତାହା ବର୍ତ୍ତମାନ ଆମେ ଚେଷ୍ଟା କରିବା ତାଙ୍କ ସହିତ ଆଲୋଚନା କରିବା ପାଇଁ।